Hi friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଯାଉଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ଆମେ ଏଇ ଯେଉଁ ନଈର ସେପଟେ ଯେଉଁ ପ୍ଲେସ୍ଟା ଦେଖାଯାଉଛି, ସେଇଠିକି ଯିବା। ତ କେମିତି ମୁଁ ଏବେ ଯିବି, ସେଠାରେ କ'ଣ କେମିତି ଅଛି, ଆପଣ ଆସନ୍ତୁ ଦେଖିବା। ଏଇଠି ଆମେ ସମସ୍ତେ ଯିବୁ। ଦେଖନ୍ତୁ, ଡଙ୍ଗା ଆସିନି। ଡଙ୍ଗା ଆସିଲେ ଆମେ ସମସ୍ତେ ଯିବୁ। ତ ଏଇଠି ଡଙ୍ଗା ଅଛି, କିନ୍ତୁ ସେପଟକୁ ଯେଉଁ ଡଙ୍ଗା ଯାଇଛି, ସେଇ ଡଙ୍ଗା ଆସିଲେ ଆମେ ସେଥିରେ ଯିବୁ। ଏଠି ଆମର ଆସୁଛନ୍ତି ଭାଇ ଭାଉଜ, ତ ତାଙ୍କରି ସହିତ ହିଁ ଆମେ ଆସିଛୁ। କୁଣ୍ଡରୁ କୁଣ୍ଡରୁ ପିଲା ସବୁ। ଦେଖନ୍ତୁ, ଆମେ ଏବେ ସେଇଠିକି ଯିବା।
ଆପଣମାନେ ଦେଖିପାରୁଥିବେ, ଏବେ ଡଙ୍ଗାଟି ଆସିଲାଣି, ପୁରା ପାଖେଇ ଆସିଲାଣି। ଏବେ ଡଙ୍ଗା ଏଠି ରହିବ ଏବଂ ସେଥିରେ ଥିବା ଲୋକମାନେ ସମସ୍ତେ ଏବେ ଓହ୍ଲେଇବେ ଏବଂ ଆମେ ଏବେ ସେଥିରେ ବସିକି ଯିବୁ। ବହୁତ ସାରା ଲୋକମାନେ ଯାଇଥିଲେ ସେପଟକୁ। ଏ ଗୋଟେ ଡଙ୍ଗା ନୁହଁ, ଏମିତି ଅନେକ ଡଙ୍ଗାରେ ବହୁତ ସାରା ଲୋକମାନେ ଯାଉଛନ୍ତି। ଏ ଗୋଟେ ଆମେ ଯେଉଁ ପଟୁ ଯାଉଛୁ ସେଇପଟୁ ନୁହଁ, ଅନ୍ୟ ପଟୁ ବି ସବୁ ଆସୁଛନ୍ତି। ଅନ୍ୟ ଡଙ୍ଗା ବି ସବୁ ଯିବା ଆସିବା କରୁଛି। ଆମେ ଏଇଠି ଦେଖୁଥିଲୁ। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା। ଏବେ ଏଠି ବହୁତ କମ୍ ଲୋକ ହେଉଛନ୍ତି, ଯେତିକି ବି ହେଉଛନ୍ତି କମ୍, କିନ୍ତୁ ଆଗରୁ ବହୁତ ସାରା ଲୋକ ଆସୁଥିଲେ। ଏଠି ମାନେ ଯାତ୍ରା ହୁଏ। ଆଜି ତ କମ୍ ଲୋକ, କାଲିକୁ ଯାତ୍ରା ହେବ, ତ ବହୁତ ସଂଖ୍ୟାରେ ଅଧିକ ଲୋକ ଆସିବେ ଯାତ୍ରା ପାଇଁ। ମୁଁ ବି ଯେତେବେଳେ ଛୋଟ ହେଇଥିଲି ଆସିଥିଲି, ତ ବହୁତ ସଂଖ୍ୟାରେ ଲୋକମାନେ ଆସିଥିଲେ ଯାତ୍ରା ପାଇଁ। ଦେଖନ୍ତୁ, ମୁଁ ଏବେ ଡଙ୍ଗା ଉପରେ ଚଢ଼ି ଯାଇଛି। ବହୁତ ମୋତେ ଏକ୍ସାଇଟେଡ଼୍ ଏବଂ ଡର ମଧ୍ୟ ଲାଗୁଛି ଏଠି। ଏଇଠି ଆମର ଏ ଡଙ୍ଗା ଏବେ ଷ୍ଟାର୍ଟ ହେଇଯାଇଛି। ତ ଏବେ ଏ ଡଙ୍ଗାରେ ବହୁତ କମ୍ ସମୟ ଲାଗେ, କାରଣ ଏଇଟା ଆହୁଲା ମାରିକି ଯାଏନି, ଏଇଟା ମାନେ ମଟର ସିଷ୍ଟମ୍। ତ ଆମେ ଏବେ ଯାଉଛୁ, ଦେଖିପାରୁଥିବେ ଆପଣ। ମୋର ପୁରା ଭୟ ହିଁ ମୋର ଚାଲିଗଲା। ଡଙ୍ଗାରେ ଗଲେ ମୋତେ ବହୁତ ହିଁ ଭୟ ଲାଗେ, କିନ୍ତୁ ଏଥିରେ ଭୟ ମୋର ଚାଲିଗଲା। ମୁଁ ଛୋଟବେଳେ ଯାଇଥିଲି, କିନ୍ତୁ ବଡ଼ ହେଲା ପରେ ଆଉ ଯାଏନି, ଡର ଲାଗେ। ଆଜି ମୋର ଭୟ ପୁରା ବହୁତ ଚାଲିଗଲା ଆଉ ବହୁତ ମଜା ଲାଗୁଛି ଆଉ ବହୁତ ହି ଏକ୍ସାଇଟେଡ଼୍। ମୁଁ ବହୁତ ବି ହାପି ଯାଇକି, ବେଶୀ ଖାସ୍ କରିକି ଯେଉଁ ନଈରେ ଆଉ ଏ ଡଙ୍ଗାରେ ବସିକି ଯାଉଛି, ସେଥିପାଇଁକି ମୋତେ ବହୁତ ହି ବହୁତ ହି ହାପି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ମାନେ ଚାରିଆଡ଼େ ଭରା ଭରା ନଈ, ତ ଉପରେ ଆକାଶ, ଚାରିଆଡ଼େ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ତ ଆମେ ଏବେ ଆସିକି ପହଞ୍ଚି ଗଲାଣୁ, ପୁରା ପାଖାପାଖି ହେଇଗଲାଣୁ ଯେଉଁ ପ୍ଲେସ୍କୁ ଆସିଥିଲୁ। ତ ଏଇଠି ଆମେ ପହଞ୍ଚିଗଲାଣୁ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ସବୁ ଲୋକ ଆସିଛନ୍ତି। ସମସ୍ତେ ଏଇଠିକି ପୂଜା କରିବା ପାଇଁ ଆସିଛନ୍ତି। ଆଗରୁ ଆହୁରି ଅଧିକ ଲୋକ ଆସୁଥିଲେ। ତ ଆମେ ଏବେ ପହଞ୍ଚିଗଲାଣୁ ଯେଉଁଠି। ଆପଣମାନେ ଦେଖିପାରୁଥିବେ, ଏଠି ମହାଦେବ, ଏଇଠି ହିଁ ବଡ଼ ଓଷା ଭୋଗ ହୁଏ। ଆଜି ବଡ଼ ଓଷା, ତ ବଡ଼ ଓଷା ଭୋଗ ହୁଏ ଏଇଠି। ଏଠି ବଡ଼ ଓଷା ଭୋଗ ହେଲା ପରେ କାଲିକି ଡଙ୍ଗା ଭସା ହୁଏ। ତ ସେଇଥିପାଇଁ ଏଠି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି। ଏଠି ମୋର ଦିଦି ଦେଖନ୍ତୁ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା ମୋତେ। ଏଇଠି ଠାକୁରଙ୍କ ପାଖରେ ଯେଉଁ କ୍ଷୀର ଢଳା ହେଉଛି, ସେଇ କ୍ଷୀର ପାଦୁକ ଏଇଠି ଠାକୁରଙ୍କର ପାଦୁକ ଏଇଟା। ତ ସମସ୍ତେ ପାଇବା ବହୁତ ହି ମାନେ ଭାଗ୍ୟର କଥା। ତ ଏଇ ପାଦୁକାଟା ଆମେ ଏବେ ପାଇବୁ। ଏଇଠି ମୋର ଭାଉଜ, ଯିଏ ମୋତେ ବହୁତ ହି ଭଲ ପାଆନ୍ତି, ସେଇ ଭାଉଜ ହିଁ ମୋତେ ପିଆଇ ଦେଉଛନ୍ତି, ଯାହାଙ୍କ ସହିତ ମୁଁ ଆସିଛି।
ଏଠି ଆମେମାନେ ଏବେ ଯାଉଛୁ, ମୋ ଦିଦି, ଭାଉଜ, ଆମ ପିଲାମାନେ ସମସ୍ତେ। ଏଠି କାଳୀଙ୍କ ମନ୍ଦିର ଅଛି ଏବଂ ଅଷ୍ଟପ୍ରହରୀ ହେଉଛି ଠାକୁରଙ୍କର। ତ ଆମେ ଏବେ ସେଇଠିକି ଯାଉଛୁ। ଆସନ୍ତୁ, ଆପଣମାନେ ଦେଖିବେ। ଜୟ ମା କାଳୀ। ଇଏ ହେଉଛି ମା କାଳୀଙ୍କ ମନ୍ଦିର।
ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ଏଇଠି ଆଜି ଶିବଙ୍କର ପୂଜା, ଧବଳେଶ୍ୱର କୁହାଯାଏ। ଏଠି ସମସ୍ତେ ହାଣ୍ଡି ବସାନ୍ତି। କାଲି ଯେହେତୁ ଆମର ଏପଟେ ଡଙ୍ଗା ଭସା, ତେଣୁକରି ଏଇଠି ସମସ୍ତେ ମାନେ ହାଣ୍ଡି ବସାନ୍ତି, ପୂଜା ଭୋଗ ନିଅନ୍ତି ଆଉ କାଲି ଡଙ୍ଗା ଭସେଇଥାନ୍ତି।
ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା, ତ ଆମେ ଏବେ ରିଟର୍ଣ୍ଣ କରିବୁ। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ସମସ୍ତେ ଏଇଠି ରିଟର୍ଣ୍ଣ କରୁଛନ୍ତି। ଦୁଇଟା ଡଙ୍ଗା ଗଲା, ତ ସେଇ ଦୁଇଟା ଆମେ ଏବେ ଆମର ଡଙ୍ଗା ପଳେଇ ଆସିଲା, ତ ଆସୁଛି ଏଇ ଡଙ୍ଗା ରିଟର୍ଣ୍ଣ ଯେଉଁଟା ଆସୁଛି। ତ ତଥାପି ବି ଏତେ ସନ୍ଧ୍ୟା ହେଲା ପରେ ବି ଏତେ ସଂଖ୍ୟକ ଲୋକ ଆସୁଛନ୍ତି। ପୁଣି ଯେତେବେଳେ ଏତେ ସନ୍ଧ୍ୟା ହେଇଗଲାଣି, ଆମେ ଫେରିବାକୁ ଚାହୁଁଛୁ, କେମିତି ଶୀଘ୍ର ଯାଇ ପହଞ୍ଚିବୁ, ଫେର ବି ଲୋକମାନେ ଆସୁଛନ୍ତି। ତ ଏଇ ଲୋକମାନେ ଓହ୍ଲେଇଲେ ଆମେମାନେ ଏଥିରେ ବସିକି ଯିବୁ। ତ ଆପଣମାନେ ଦେଖିଥିବେ ଆଜି କେମିତି ଲାଗିଲା ଠାକୁର, ଗୋଟେ ଅଲଗା ଜାଗା ଏଇଟା ଧବଳେଶ୍ୱର, ନଈ ଧବଳେଶ୍ୱର। ଆମେ ଏବେ ଡଙ୍ଗାରେ ବସିଗଲୁ। ମୋତେ ବି ଟୋଟାଲି ବି ଆଉ ଡର ଲାଗୁନି। ପିଲାମାନେ କେମିତି ସେଠି ବି ବସିଛନ୍ତି, ତାଙ୍କୁ ବି ଡର ଲାଗୁନି। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଅଲଗା ପ୍ରକାର ଲାଗୁଛି ନଈ ଭିତରେ ଏମିତି ଯିବାକୁ। ବହୁତ ଭଲ ଲାଗିଲା ମୋତେ ଆଜି। ଏ ପ୍ଲେସ୍ ବି ବହୁତ ଭଲ ଲାଗିଲା ଆଉ ଆଜି ଯେଉଁ ଡଙ୍ଗାରେ ମୁଁ ଯିବା ଆସିବା କଲି, ମୋତେ ବହୁତ ଭଲ ଲାଗିଲା। ତ ଆମେ ଏବେ ଓହ୍ଲେଇଲୁ, ଚାଲି।
ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you so much, everyone. Bye bye.